ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆମର ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ କୃଷି ବିଦ୍ୟାନିଧି ଯୋଜନା ବିଷୟରେ। ତ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଯେଉଁମାନେ ଆମର ଯେଉଁ ଭାଇ ଓ ଭଉଣୀମାନେ ଯେଉଁ ଚାଷୀ କାମ କରୁଛନ୍ତି, ସେମାନଙ୍କୁ ସରକାର କ'ଣ କରୁଛନ୍ତି ନା ସିଏମ୍ କିଷାନ ଯୋଜନା ଦେଉଛନ୍ତି ଗୋଟେ ଯୋଜନା ଅଣ୍ଡରରେ, ଯେଉଁଥିରେ କିଛି ଫାଇନାନ୍ସିଆଲ ସପୋର୍ଟ ରହିଛି। ବର୍ତ୍ତମାନ ସେମାନଙ୍କର ପିଲାମାନେ କିପରି ଭଲ ଭାବରେ ପଢ଼ିପାରିବେ, ସେଥିପାଇଁ ସରକାର କ'ଣ କରିଛନ୍ତି ନା ଗୋଟେ ସ୍କଲାରସିପ୍ ବାହାର କରିଛନ୍ତି, ଯେଉଁ ସ୍କଲାରସିପ୍ ମାଧ୍ୟମରେ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଣ୍ଡରରେ ସୁବିଧା ପାଇପାରୁଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ଅଛନ୍ତି ତାଙ୍କେ କେମିତି ଭଲ ଭାବରେ ପଢ଼ିପାରିବେ ଏବଂ ନିଜର ଭବିଷ୍ୟତ ଭଲ ଗଢ଼ିପାରିବେ, ସେଥିପାଇଁ ସେ କ'ଣ କରିଛନ୍ତି ନା କୃଷି ବିଦ୍ୟାନିଧି ଯୋଜନା ଆରମ୍ଭ କରିଛନ୍ତି। ଏ ଯୋଜନାଟି ପାଇଁ ଏ ଯେଉଁ ଆମର ଯଦି 2024 ଏବଂ 25 ପାଇଁ ସରକାର ଏ ସ୍କଲାରସିପ୍ ଘୋଷଣା କରିସାରିଛନ୍ତି। ତ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଯେ କିପରି ଆପଣ ଏ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ଏହାର ଯାହା ସବୁ ଇମ୍ପୋର୍ଟାଣ୍ଟ କଥା ଅଛି, ଯେମିତି ଏଟାର ଷ୍ଟାର୍ଟିଂ ଡେଟ୍ କେବେଠୁ ହେଲା ଏବଂ ଏହା ଲାଷ୍ଟ ଡେଟ୍, ଆପଣ କେଉଁ ଲାଷ୍ଟ ଡେଟ୍ ଭିତରେ ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନା ଯଦି ଆପଣ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ବା ବେନିଫିଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଟାକୁ ଆପଣ କେଉଁ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ପୁରା ଡିଟେଲ୍ସରେ ଆମେ ଆପଣଙ୍କୁ କହିବୁ। ତ ଆମର ଏ ଭିଡ଼ିଓରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜଡ଼ି ରହି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣ ଏଠାରେ ଦେଖିପାରୁଥିବେ ଯେ ମୁଁ ମୋ ଲ୍ୟାପଟପ୍ରେ କ'ଣ କରିଛି ନା ବ୍ରାଉଜରଟି ଓପେନ୍ କରିକିରି ସେଥିରେ google.com open କରିସାରିଛି। ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ଅଛି କିମ୍ବା ଆପଣଙ୍କ ପାଖରେ ଯଦି ମୋବାଇଲ ବି ଅଛି, ତାହେଲେ ଆପଣ କ'ଣ କରିବେ ନା ଏ ଯେଉଁ କୃଷି ବିଦ୍ୟାନିଧି ଯୋଜନା ବିଷୟରେ ଜାଣିବାକୁ ହେଲେ ଆପଣ ପ୍ରଥମେ କ'ଣ କରନ୍ତୁ, ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ ବ୍ରାଉଜରଟି ଓପେନ୍ କରିନିଅନ୍ତୁ, ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ କ'ଣ କରିବେ ନା ଆପଣ ଏଠାରେ ଷ୍ଟେଟ୍ ସ୍କଲାରସିପ୍ ବୋଲି ସର୍ଚ୍ଚ କରନ୍ତୁ। ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଏଠାରେ ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲି। ପୋର୍ଟାଲ ସର୍ଚ୍ଚ କରିବା ଦ୍ୱାରା ମୋତେ ଏଥିରେ କ'ଣ ନା ପ୍ରଥମରେ ଆପଣଙ୍କୁ ଗୋଟେ ୱେବସାଇଟ୍ଟି ଦେଖାହେଉଛି, ଯେଉଁଟା ରହୁଛି scholarship.odisha.gov.in। ଏଠାରେ ଆପଣ କ'ଣ ନା ଓଡ଼ିଶାରେ ଯେଉଁ ସବୁ ସ୍କଲାରସିପ୍ ସବୁ ରହିଛି, ସେସବୁର ସ୍କଲାରସିପ୍ ଡିଟେଲ୍ସ, ସରକାରୀ ସ୍କଲାରସିପ୍ ଯେଉଁ ରହିଛି ତାର ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ସେ ୱେବସାଇଟ୍ଟିର ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଲିଙ୍କଟିକୁ କ୍ଲିକ୍ କଲେ ଆପଣଙ୍କର ଯେଉଁ ଏଠାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍ଟି ଏଠାରେ ଓପେନ୍ ହୋଇସାରିବ। ଆପଣ କ'ଣ କରିବେ ନା ଯେହେତୁ ଆମକୁ ଚେକ୍ କରିବାର ଅଛି କୃଷି ବିଦ୍ୟାନିଧି ଯୋଜନା ବିଷୟରେ, ତାହେଲେ ଆପଣ କ'ଣ କରିବେ ନା ଏଠାରେ ଟିକେ ସ୍କ୍ରଲ୍ କରିକି ତଳକୁ ଆସିଯାଆନ୍ତୁ। ଆପଣ ଯେତେବେଳେ ସ୍କ୍ରଲ୍ କରି ତଳକୁ ଆସୁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଆପଣଙ୍କ ଟପ୍ରେ ହିଁ ଦେଖାଯାଉଛି କୃଷି ବିଦ୍ୟାନିଧି ଯୋଜନା। ଏବଂ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏଇଟାର ଯେଉଁ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ଅଛି 25 ଡିସେମ୍ବର 2024, ଏହାର ହେଉଛି ଲାଷ୍ଟ ଡେଟ୍। ଏବଂ ଏଠାରେ ସର୍ଟକଟ୍ରେ ସରକାର କିଛି ଇନଫର୍ମେସନ୍ ଦେଇଛନ୍ତି, ଯେମିତି ସ୍କଲାରସିପ୍ ଆମାଉଣ୍ଟ, ଆପଣଙ୍କୁ କେତେ ଟଙ୍କା ସ୍କଲାରସିପ୍ ହିସାବରେ ଆପଣଙ୍କୁ ମିଳିବ। ତ ଏଠାରେ ଆପଣଙ୍କୁ ସର୍ଟକଟ୍ରେ ସରକାର ମେନସନ୍ କରିଛନ୍ତି ଯେ as per course duration per year, ଆପଣଙ୍କୁ ପେର୍ ଇୟର୍ ହିସାବରେ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିବ ଏବଂ ସେଇଟା ଆପଣଙ୍କର କୋର୍ସର ଡ୍ୟୁରେସନ୍ ହିସାବରେ, ଯେମିତିକି ଆପଣଙ୍କର କୋର୍ସଟି ଯେତେ ବର୍ଷ ହେଇଥିବ ସେତେ ବର୍ଷ ହିସାବରେ ଆପଣଙ୍କୁ ବର୍ଷକୁ ବର୍ଷ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କୁ ମିଳିବ। ଏବଂ ଏଥିରେ କେତେ ଜଣଙ୍କୁ ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍, ମାନେ ସରକାର କେତେ ଜଣଙ୍କୁ ସ୍କଲାରସିପ୍ ଦେବେ ବୋଲି ଏଥିରେ ଯେଉଁ ଅଛି, ତାର ମଧ୍ୟ ସଲ୍ୟୁସନ୍ ଗୋଟେ ସରକାର କହିଛନ୍ତି ଯେ ଏଜ୍ ପର୍ ଆପ୍ଲିକେସନ୍ ରିସିଭ୍ଡ, ମାନେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି specific number of scholarship provide କରିବେ ସେମିତି କିଛି ନାହିଁ। ଯେତେ ଆପ୍ଲିକେସନ୍ ଆସିବ ସରକାରଙ୍କ ପାଖକୁ, ସେ ହିସାବରେ ସରକାର ଏ ବିଷୟରେ କେତେ ଜଣଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ ସେ ବିଷୟରେ ସରକାର ଡିସାଇଡ଼୍ କରିବେ। ଏବେ ଏବଂ ଆଉ ଗୋଟେ ଅପସନ୍ ଅଛି, avail the scholarship only once in a year, ମାନେ ଆପଣ ଗୋଟେ ବର୍ଷରେ ଆପଣ ଥରଟିଏ ହିଁ ଏ ସ୍କଲାରସିପ୍କୁ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କୁ ଏଇଟା ତ ଥିଲା ସର୍ଟ ଇନଫର୍ମେସନ୍, ଯଦି ଆପଣଙ୍କର ଏ କୃଷି ବିଦ୍ୟାନିଧି ଯୋଜନା ବିଷୟରେ ଯଦି ଡିଟେଲ୍ସରେ ଜାଣିବାର ଅଛି, ତାହେଲେ ଆପଣ କ'ଣ କରିବେ ନା ଏ ଯେଉଁ ଭ୍ୟୁ ଡିଟେଲ୍ସ ଅଛି, ଏ ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ଗୋଟେ ଏଲିଜିବିଲିଟି ଡିଟେଲ୍ସ ବୋଲିକିରି ଗୋଟେ ପପଅପ୍ ଆସୁଛି। ଏବଂ ମୁଁ ଆପଣଙ୍କୁ ଏଠାରେ କହି ରଖେ ଯେ ଏ ଯେଉଁ ସ୍କିମ୍ଟି ଅଛି କୃଷି ବିଦ୍ୟାନିଧି ଯୋଜନା, ଏ ସ୍କିମ୍ଟିର ପ୍ରୋଭାଇଡ଼ର ହେଉଛନ୍ତି, ଏଇଟା ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ଆଗ୍ରିକଲଚର ଆଣ୍ଡ FE department ଅଣ୍ଡରରେ ଆସୁଛି। ଏବଂ ଏ ଯେଉଁ କୃଷି ବିଦ୍ୟାନିଧି ଯୋଜନାଟି ଏଇଟା ଏକାଡେମିକ୍ ଇୟର 2024-25 ପାଇଁ ଆସିସାରିଛି। ତ ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ଗୋଟେ ଟେବୁଲାର ଫର୍ମରେ କିଛି ଇନଫର୍ମେସନ୍ ଏଠାରେ ସରକାର ଦେଇଛନ୍ତି, ଯେମିତିକି କ୍ୟାଟେଗୋରୀ SC, ST, OBC ବା SEBC ପିଲାମାନଙ୍କ ହେଲେ ସେମାନଙ୍କର କେଉଁ କ୍ଲାସ୍ ବା କୋର୍ସ ସରକାର ଏ ଯେଉଁ କୃଷି ବିଦ୍ୟାନିଧି ଯୋଜନା ସ୍କିମ୍ ଅଣ୍ଡରରେ ଆପଣ ପଇସା ବା ସ୍କଲାରସିପ୍ ଆମାଉଣ୍ଟ ପାଇପାରିବେ, ସେଠାରେ ଏସବୁ ଯାହା ସବୁ କୋର୍ସେସ୍ର ଆଭେଲେବଲ୍ ରହିଛି, ସେସବୁ କୋର୍ସେସ୍ ଏଠାରେ ସରକାର ମେନସନ୍ କରିଛନ୍ତି। ଏବଂ ତା ସହିତ ଆପଣ ଯଦି SC, ST, OBC କିମ୍ବା SCB କ୍ୟାଟେଗୋରୀରୁ ଆସିଥାନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରିବ, ସେ ଡିଟେଲ୍ସ ମଧ୍ୟ ଏଠାରେ ଅଛି। ଏବଂ ତା ସହିତ ଲାଷ୍ଟ କଲମରେ କ'ଣ ଅଛି ନା ଗାଇଡ଼ଲାଇନ୍ ଡକୁମେଣ୍ଟ। ସେମିତି ଆପଣ ଯଦି ସ୍କ୍ରଲ୍ କରିବେ, ଏଠାରେ ଆପଣ ଯଦି EBC କ୍ୟାଟେଗୋରୀରେ ଥାଇଥାନ୍ତି, ତାହେଲେ ଆପଣ କେଉଁ ସବୁ କୋର୍ସରେ ଯଦି ପଢ଼ୁଥିବେ, ତାହେଲେ ଆପଣ ଏ ଯେଉଁ କୃଷି ବିଦ୍ୟାନିଧି ଯୋଜନା ସ୍କିମ୍ର ସୁବିଧା ବେନିଫିଟ୍ ନେଇପାରିବେ, ସେ ବିଷୟରେ ମଧ୍ୟ ଅଛି। ଏବଂ ତା ପାଇଁ ଯଦି EBC category ପିଲାମାନଙ୍କ ପାଇଁ କେଉଁ ସବୁ ସାର୍ଟିଫିକେଟ୍ ବା ଡକୁମେଣ୍ଟ ଆବଶ୍ୟକତା ପଡ଼ିବ, ତା ସବୁ ଏଠାରେ ସରକାର ମେନସନ୍ କରିଛନ୍ତି। ଏବଂ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ମଧ୍ୟ ସେମିତି କେଉଁ ସବୁ କୋର୍ସରେ ଆପଣ ସ୍କଲାରସିପ୍ ପାଇପାରିବେ ଏବଂ ତା ପାଇଁ ଯଦି ଜେନେରାଲ କ୍ୟାଟେଗୋରୀରେ ଆପଣ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କରିବ, ସେ ସବୁ ଡିଟେଲ୍ସ ଏଠାରେ ସରକାର ମେନସନ୍ କରିଛନ୍ତି। ତା ସହିତ ଯଦି ଆପଣଙ୍କୁ ପୁରା ଡିଟେଲ୍ସରେ ଜାଣିବାର ଅଛି, ସେଥିପାଇଁ କ'ଣ କରିଛନ୍ତି ନା ସରକାର ଗାଇଡ଼ଲାଇନ୍ ଡକୁମେଣ୍ଟ ଏଠି ଗୋଟେ PDFଟେ ଆଟାଚ୍ କରିଛନ୍ତି। ଆପଣ କ'ଣ କରିବେ, ଯଦି ସେ ପୁରା ଟୋଟାଲ୍ ଗାଇଡ଼ଲାଇନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଏ PDF button ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ PDF button ଟିକେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଦେଖିବାକୁ ପାଇପାରୁଥିବେ, ଏଠାରେ ଓପେନ୍ ଆଣ୍ଡ ସେଭ୍ ଏଜ୍ ଆସିଛି। ଆପଣ ଏ PDFଟିକୁ ସେଭ୍ କରିପାରିବେ। ମୁଁ ବର୍ତ୍ତମାନ ଏଠାରେ ଓପେନ୍ କରି ନେଉଛି। ଯେତେବେଳେ ମୁଁ ଓପେନ୍ କ୍ଲିକ୍ କଲି, ଆପଣ ଦେଖୁଛନ୍ତି ସେ PDFଟି ଏଠାରେ ଓପେନ୍ ହୋଇସାରିଛି ଏବଂ ଏଠାରେ ପୁରା ଡିଟେଲ୍ସରେ ସରକାର ଏଠାରେ ମେନସନ୍ କରିଛନ୍ତି। ଏଇଟା ବର୍ତ୍ତମାନ ଆମର ସରକାର ଆନାଉନ୍ସ କରିଥିଲେ 27/9/2024 ତାରିଖରେ। ଏବଂ ଏଥିରେ କ'ଣ କହିଛନ୍ତି ନା, the state government in Department of Agriculture and Farmers Empowerment have decide to implement scholarship program named as Krishi Vidyanidhi Yojana to extend financial assistance to the children of the beneficiary under CM Kisan for pursuing professional courses. ମାନେ ଯେଉଁ CM କିଷାନ ଯୋଜନା ଅଣ୍ଡରରେ ଯେଉଁ ଚାଷୀ ଭାଇମାନେ ଆମର ବେନିଫିଟ୍ ନେଉଛନ୍ତି, ତାଙ୍କର ପିଲାମାନଙ୍କର ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ମାନେ ତାଙ୍କର ପିଲାମାନଙ୍କର ଯେଉଁ ପଢ଼ିବାରେ କିଛି ଫାଇନାନ୍ସିଆଲ ସପୋର୍ଟ କରିବାରେ କୃଷି ଏ ସ୍କିମ୍ଟି ଆଣି ସରକାର, ସରି, ସରକାର ଏ ସ୍କିମ୍ଟି ଆଣିଛନ୍ତି, ଯାହାର ନାମ ହେଉଛି କୃଷି ବିଦ୍ୟାନିଧି ଯୋଜନା। ଏବଂ ସେ ଏ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, the objective of the scheme is to extend financial assistance to the children of the beneficiary under CM Kisan for pursuing professional ଏବଂ ଟେକ୍ନିକାଲ କୋର୍ସେସ୍। ମାନେ CM କିଷାନ ଯୋଜନା ଅଣ୍ଡରରେ ଯେଉଁ ସବୁ ଚାଷୀ ଭାଇମାନେ ଆସୁଛନ୍ତି, ତାଙ୍କର ପିଲାମାନଙ୍କୁ ପ୍ରଫେସନାଲ ଏବଂ ଟେକ୍ନିକାଲ କୋର୍ସେସ୍ କରିବାରେ ଯାହା କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ସେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର କରିବା ପାଇଁ ସରକାର ଏ ସ୍କିମ୍ଟି ଆଣିଛନ୍ତି ଆମର, ଯାହାକି କୃଷି ବିଦ୍ୟାନିଧି ଯୋଜନା। ଏବଂ it will lead to better access to higher education for children of small marginal farmer and landless agriculture households. ମାନେ ଆମର ଯେଉଁ କ୍ଷୁଦ୍ର ବା ମଧ୍ୟମ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ମାନଙ୍କ ପାଇଁ ଏହି ସ୍କିମ୍ଟି ଆପ୍ଲିକେବଲ୍ ଅଛି। ଏବଂ ଏହି ସ୍କିମ୍ର କି ଫିଚର୍ସ କ'ଣ କ'ଣ ଅଛି ମଧ୍ୟ ସରକାର ଏଠାରେ ମେନସନ୍ କରିଛନ୍ତି। In order to ensure proper higher education of their children, support will be provided in the form of a Krishi Vidyanidhi Yojana. The scholarship will be given purely on merit basis to those who are studying professional technical courses like medical, engineering. ତ ଏ ଯେଉଁ କୃଷି ବିଦ୍ୟାନିଧି ଯୋଜନା ଅଣ୍ଡରରେ ଆପଣଙ୍କୁ କେଉଁମାନେ ଟେକ୍ନିକାଲ ବା ପ୍ରଫେସନାଲ କୋର୍ସେସ୍ ଦିଆଯାଉଛି, ଯେମିତିକି ଆମର ରହିଛି ମେଡ଼ିକାଲ ବା ଇଞ୍ଜିନିୟରିଂ ବା ଆଗ୍ରିକଲଚର ବା agricultural and allied, nursing, diploma ଏବଂ different trades in ITI in government, private institution and premier institution. ତ ଏସବୁ ଯଦି ଇନଷ୍ଟିଟ୍ୟୁସନରେ ଆପଣ ଯଦି ପାଠ ପଢ଼ୁଥିବେ, ତାହେଲେ ଆପଣଙ୍କର ଏ ସୁବିଧାଟି ପାଇପାରିବେ। ଏବଂ କେଉଁ କେଉଁ କୋର୍ସ ମଧ୍ୟ ଏଥିରେ ଯାଉଛି, ସେସବୁ କୋର୍ସ ଡିଟେଲ୍ ମଧ୍ୟ ଏଠାରେ ମେନସନ୍ କରିଛନ୍ତି। ଯେମିତିକି ଆପଣ ଯଦି professional or technical graduation courses like MBBS, BDS, BHMS, BAMS, B Pharma, BSc Nursing, PBBSc Nursing, BSc Honours Agriculture, ଏମିତି ବହୁତ ଗୁଡ଼ିଏ କୋର୍ସ ଏ ସ୍କିମ୍ ଅଣ୍ଡରରେ ଆସୁଛି। ଆପଣ ଏସବୁ କୋର୍ସେସ୍ ମଧ୍ୟ ନାଁ ମଧ୍ୟ ଏଠାରେ ଦେଖିବାକୁ ପାଇପାରୁଥିବେ। ଏବଂ ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନା ପାଇଁ ଯେଉଁ ସ୍କିମ୍ ଅଛି, ତାର ଆପଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ମଧ୍ୟ ସରକାର ଏଠାରେ ମେନସନ୍ କରିଛନ୍ତି। ଆପଣ ଯଦି ଚାହିଁବେ, ଏସବୁକୁ ଥରୋଲି ପଢ଼ିକିରି ଆପଣ ଜାଣିପାରିବେ ଯେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏବଂ ଆପଣ ଏହାର ଯଦି ତଳକୁ ଆସିବେ, ତ ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ ଯେ ଆପଣ କେଉଁ କୋର୍ସ ପାଇଁ ଆପଣ କେତେ ଟଙ୍କା କୃଷି ବିଦ୍ୟାନିଧି ଯୋଜନା ଅଣ୍ଡର ହିସାବରେ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିବ। ଯେମିତିକି ଯଦି ଆପଣ MBBS କରୁଛନ୍ତି ବା MBBSର DMET କରୁଛନ୍ତି, ଯେଉଁଟାକି 4.5 ଇୟର୍ସ ରହୁଛି, ତ ସେଥିପାଇଁ ଆପଣଙ୍କୁ ଇଚ୍ ଇୟର୍ ₹37,950 ମିଳିବ, ମାନେ 37,950 ଟଙ୍କା ମିଳିବ। ସେମିତି ଯଦି ଆପଣ BDS କରୁଛନ୍ତି, ତାହେଲେ ଏଇଟା 4 ଇୟର୍ କୋର୍ସ ହେଇଥିଲେ ଆପଣଙ୍କୁ ପ୍ରତିବର୍ଷ 37,950 ମିଳିବ। ଏମିତି ଆପଣଙ୍କୁ କୋର୍ସ ୱାଇଜ୍ ଆପଣଙ୍କୁ ଏଠାରେ ସ୍କଲାରସିପ୍ ଆମାଉଣ୍ଟ ମିଳିବ, ଯେଥିରେ ଆପଣ ଦେଖିପାରୁଥିବେ ଏମିତିକି ପ୍ରତି କୋର୍ସ ହିସାବରେ ଏଠାରେ କେତେ ଆମାଉଣ୍ଟ ଆପଣଙ୍କୁ ସ୍କଲାରସିପ୍ ହିସାବରେ ମିଳିବ, ସେ ମଧ୍ୟ ସରକାର ଏଠାରେ ଅଲରେଡ଼ି ମେନସନ୍ କରିସାରିଛନ୍ତି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ ଯେ ଯେଉଁ ଅଛି ଆମର କୃଷି ବିଦ୍ୟାନିଧି ଯୋଜନା ଅଛି, ତା ଅଣ୍ଡରରେ ଯଦି ଆପଣ ଆପ୍ଲାଏ କଲେ ଆପଣଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିପାରିବ ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଯେଉଁଥିରେ କି ଆପଣ ଏଲିଜିବଲ୍ ହେଲେ ଆପଣ ଆପ୍ଲାଏ କରିପାରିବେ, ସେ ସବୁ ଡିଟେଲ୍ସ ଆପଣ ଏ PDF ଥ୍ରୁରୁ ପାଇପାରିବେ। ଯଦି ଆପଣଙ୍କ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ଆପଣ ସାଙ୍ଗସାଥି ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସେୟାର କରନ୍ତୁ, ଯିଏକି ଆପଣଙ୍କର ଏ କୃଷି ବିଦ୍ୟାନିଧି ଯୋଜନାରେ ଆପ୍ଲାଏ କରିକିରି ସ୍କଲାରସିପ୍ର ମଧ୍ୟ ବେନିଫିଟ୍ ନେଇପାରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।